ପାକିସ୍ତାନକୁ ପାଣି ପିଆଇଲାଣି ଆଫଗାନିସ୍ତାନ। 15 ମିନିଟ୍ରେ ପାକ୍ ସେନାର ଆତ୍ମସମର୍ପଣ। ପାକ୍ ସେନାଠାରୁ ଅସ୍ତ୍ରଶସ୍ତ୍ର ଛଡ଼ାଇ ନେଲେ ତାଲିବାନୀ। ଆଫଗାନିସ୍ତାନ ପାକିସ୍ତାନ ସୀମାରେ ପୁଣି ଉତ୍ତେଜନା ବୃଦ୍ଧି ପାଇଛି। ତାଲିବାନ ଲଢୁଆ ଏବଂ ପାକିସ୍ତାନୀ ସେନା ମଧ୍ୟରେ ପ୍ରବଳ ସଂଘର୍ଷ ଦେଖିବାକୁ ମିଳିଛି। ବିଶେଷ କରି ସ୍ପିନ୍ ବୋଲ୍ଡାକ ଅଞ୍ଚଳରେ ଏହି ସଂଘର୍ଷ ତୀବ୍ର ହୋଇଛି। ସକାଳ ପ୍ରାୟ 4ଟାରେ ଉଭୟ ପକ୍ଷ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା ଏବଂ ସୀମାରେ ପରିସ୍ଥିତିରେ ଏକ ଝଲକ ପ୍ରଦାନ କରୁଥିବା ସ୍ପିନ୍ ବୋଲ୍ଡାକ ଚମନ ସୀମା କ୍ରସିଂରେ ଭିଡିଓ ସୋସିଆଲ ମିଡିଆରେ ସେୟାର କରାଯାଇଛି। ସ୍ପିନ୍ ବୋଲ୍ଡାକ ହେଉଛି ଆଫଗାନିସ୍ତାନ ଏବଂ ପାକିସ୍ତାନ ସୀମାରେ ଏକ ପ୍ରମୁଖ ଅଞ୍ଚଳ। ଏହା ଉତ୍ତରରେ କାନ୍ଦାହାର ଏବଂ ଦକ୍ଷିଣରେ ପାକିସ୍ତାନର ଚମନ ଏବଂ କ୍ୱେଟା ସହିତ ରାଜପଥ ଦ୍ୱାରା ସଂଯୁକ୍ତ। ପଶ୍ଚିମରେ ଚମନ ସୀମା କ୍ରସିଂ ଏହି ଅଞ୍ଚଳର ଦକ୍ଷିଣ ପୂର୍ବରେ ଅବସ୍ଥିତ। ଆଫଗାନ ତାଲିବାନ ଦାବି କରିଛି ଯେ ପାକିସ୍ତାନୀ ସୈନ୍ୟଙ୍କ ସହ ଯୁଦ୍ଧ କରିବାର ମାତ୍ର 15 ମିନିଟ୍ ମଧ୍ୟରେ ସେମାନେ ବିରୋଧୀମାନଙ୍କୁ ଆତ୍ମସମର୍ପଣ କରିବାକୁ ବାଧ୍ୟ କରିଥିଲେ। ସେମାନଙ୍କ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରିଥିଲେ। ଏକ ଭିଡିଓରେ ଦେଖାଯାଉଛି ଯେ ଯୁଦ୍ଧ ଆରମ୍ଭ ହେବାର 15 ମିନିଟ୍ ମଧ୍ୟରେ ଏହି ଅପରେସନ ସମାପ୍ତ ହୋଇଥିଲା। ସ୍ପିନ୍ ବୋଲ୍ଡାକ ଜିଲ୍ଲାର ସୂଚନା ମୁଖ୍ୟ ଅଲି ମହମ୍ମଦ ହକମଲ କହିଛନ୍ତି ଯେ ସଂଘର୍ଷରେ ହାଲୁକା ଏବଂ ଭାରୀ ଉଭୟ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଉଛି। ଏପର୍ଯ୍ୟନ୍ତ ସରକାରୀ ସ୍ତରରେ କୌଣସି ମୃତାହତଙ୍କ ସଂଖ୍ୟା ପ୍ରକାଶ କରାଯାଇନାହିଁ, କିନ୍ତୁ ରିପୋର୍ଟ ଅନୁଯାୟୀ ପାକିସ୍ତାନୀ ତୋପ ଗୁଳିମାଡ଼ରେ ଅନେକ ଘର ନଷ୍ଟ ହୋଇଛି ଏବଂ ସ୍ଥାନୀୟ ବାସିନ୍ଦାଙ୍କୁ ଅଞ୍ଚଳ ଛାଡ଼ି ପଳାଇବାକୁ ବାଧ୍ୟ କରାଯାଇଛି। ଆଫଗାନିସ୍ତାନର ଜାତୀୟ ସୁରକ୍ଷା ପରିଷଦର କବୀର ହକମାଲ କହିଛନ୍ତି ଯେ ତାଲିବାନ ଏବଂ ପାକିସ୍ତାନୀ ସେନା ମଧ୍ୟରେ ଏହି ଅଞ୍ଚଳରେ ସଂଘର୍ଷ ଘଟିଛି, ଅନେକ ଘର ଧ୍ୱଂସ ପାଇଛି ଏବଂ ପାକିସ୍ତାନୀ ସେନା ଡୁରାଣ୍ଡ ରେଖା ନିକଟରେ ଭାରୀ ଅସ୍ତ୍ରଶସ୍ତ୍ର ଏବଂ ବାୟୁ ଶକ୍ତିର ବ୍ୟବହାର କରୁଥିବା ଜଣାପଡ଼ିଛି। ଉଭୟ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ବିବୃତ୍ତି ଦିଆଯାଇନାହିଁ। ଅକ୍ଟୋବର 11 ଓ 12 ରାତିରେ ପାକିସ୍ତାନୀ ବିମାନ ଆକ୍ରମଣର ଜବାବରେ ଆଫଗାନ ତାଲିବାନ ପାକିସ୍ତାନୀ ସାମରିକ ପୋଷ୍ଟ ଉପରେ ଆକ୍ରମଣ କରିଥିଲା। ତାଲିବାନ 58 ଜଣ ପାକିସ୍ତାନୀ ସୈନ୍ୟଙ୍କୁ ହତ୍ୟା କରିବା ଏବଂ 25ଟି ପୋଷ୍ଟ କବ୍ଜା କରିଥିବା ଦାବି କରିଥିଲା, ଯେତେବେଳେ ପାକିସ୍ତାନ ଏହାର 23 ଜଣ ସୈନିକଙ୍କୁ ହତ୍ୟା କରିଥିବା ଏବଂ 200ରୁ ଅଧିକ ତାଲିବାନ ଲଢୁଆଙ୍କୁ ହତ୍ୟା କରିଥିବା ସୂଚନା ଦେଇଥିଲା। ଏହି ଯୁଦ୍ଧ ଡୁରାଣ୍ଡ ରେଖା ନିକଟରେ ହେଉଛି, ଯେଉଁଠାରେ ପାକିସ୍ତାନ ଆଫଗାନିସ୍ତାନ ଉପରେ ଟିଟିପିକୁ ଆଶ୍ରୟ ଦେଉଥିବାର ଅଭିଯୋଗ କରିଛି। ପାକିସ୍ତାନ ପ୍ରାୟତଃ ଟିଟିପି ଉପରେ ଆକ୍ରମଣ କରୁଥିବା ଅଭିଯୋଗ କରିଆସୁଛି। ପ୍ରତିଶୋଧ ସ୍ୱରୂପ ପାକିସ୍ତାନ କାନ୍ଦାହାର ଏବଂ ହେଲମାଣ୍ଡରେ ଡ୍ରୋନ୍ ଆକ୍ରମଣ ଆରମ୍ଭ କରିଥିଲା। ଉତ୍ତେଜନା ମଧ୍ୟରେ ଦୁଇ ଦେଶ ସେମାନଙ୍କ ସୀମା ବନ୍ଦ କରିଦେଇଛନ୍ତି, ଯାହାଫଳରେ ବାଣିଜ୍ୟ ବାଧାପ୍ରାପ୍ତ ହୋଇଛି ଏବଂ ହଜାର ହଜାର ଯାନବାହନ ଫସି ରହିଛି। ବର୍ତ୍ତମାନ ଆଫଗାନିସ୍ତାନର ଆକ୍ରମଣରେ ପାକିସ୍ତାନ ବେହାଲ ହୋଇଗଲାଣି। ଗୋଟିଏ ପଟେ ବିଶ୍ୱ ଦରବାରରେ ପାକିସ୍ତାନ ବାହାସ୍ଫୋଟ ମାରୁଥିବା ବେଳେ ଆଫଗାନିସ୍ତାନ ପାଖରେ ତାଙ୍କ ସେନା ଆତ୍ମସମର୍ପଣ କରିବା ଘଟଣା ନିହାତି ହାସ୍ୟାସ୍ପଦ। Bureau report, Kanak digital.